ମହାରାଣୀ, ଟିକେ ଚାଖୁନ।
ଆମରି ଜିନିଷ ଆମକୁ ଦେଖାଇ ଆମ ସାଙ୍ଗେ ଖେଳ ଗୁରୁ ଚେଲା।
ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅସିତ। ଆଜିର ସ୍ୱତନ୍ତ୍ର ଆଲୋଚନା ଏଇଠି ରହିଛି ଯେ ରସଗୋଲାର ରାଣୀ ବା ରସଗୋଲାର କୁଇନ୍ ଅନିତା ସାବତ, ଯାହାଙ୍କ ପାଇଁ ଆଜି ଓଡ଼ିଶାରେ ଜି.ଆଇ ମାନ୍ୟତା ପାଇଛି ରସଗୋଲା, ସିଏ ଆମ ସହିତ ଅଛନ୍ତି। ଆମେ ସେଥିପାଇଁ ଆଜି ଗୋଟେ ଶୀର୍ଷକ ରଖିଛୁ ଯାହାର ନାମ ରହିଛି ରସଗୋଲା କୁଇନ୍ ଅନିତା ସାବତଙ୍କ ସହ ଆଜିର ସ୍ୱତନ୍ତ୍ର ସାକ୍ଷାତକାର। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ମ୍ୟାଡ଼ାମ ଯେ ଓଡ଼ିଶାର ଆମେ ଆଗରୁ ଜାଣିଛୁ ଯେ ମିଠା ବା ଯେଉଁ ଯାହାକୁ ଆମେ ଭାବିଲେ ବା ଆମ ମନ ଭିତରେ ଗୋଟେ ଆସିଲେ ଏମିତି ଗୋଟେ ଜିନିଷ ଯେ ମିଠା ବା ଆମେ ମିଠା ଭାବିଲା ମାନେ ଆମେ ରସଗୋଲାଟାକୁ ହିଁ ଜାଣୁ ପ୍ରଥମେ। ସେଇ ରସଗୋଲାକୁ ପ୍ରଥମେ ବଙ୍ଗଳା ଯାହା ରହିଛି ଆମର କଲିକତା ତାର ଜି.ଆଇ ମାନ୍ୟତା ପ୍ରଥମେ ନେଇଗଲା। ତା ପାଇଁ ବହୁତ ସଂଘର୍ଷ ହେଲା, ଦୀର୍ଘ 4 ବର୍ଷ ପରେ ଆମକୁ ମିଳିଲା ଜି.ଆଇ ମାନ୍ୟତା। କିନ୍ତୁ ଗୋଟେ ବଡ଼ ତା ମଧ୍ୟରେ ଗୋଟେ ବଡ଼ ଆଉ ଗୋଟେ ବିବାଦ ମଧ୍ୟ ଘେରକୁ ଆସୁଛି ଯେ ଦେଖନ୍ତୁ, ସିଏ ଜି.ଆଇ ମାନ୍ୟତା ପାଇଛି, ପୁଣି ଆମେ ଓଡ଼ିଶାର ରସଗୋଲା ମଧ୍ୟ ଜି.ଆଇ ମାନ୍ୟତା ପାଇଲା। ଏଇ ଯେଉଁ ଦୁଇଟା ଯାକ ମାନ୍ୟତା ପାଇଲା, ସେମ୍ ମାନ୍ୟତା ପାଇଲା, ଏହା ଭିତରେ ତାଙ୍କୁ ଅଲଗା ବା ବାଦ ପଡ଼ିନି, ଓଡ଼ିଶାକୁ ଗୋଟେ ଆଡ଼ିସନାଲ ହିସାବରେ ଯୋଡ଼ା ଯାଇଛି। ଏଇଟା ଗୋଟେ ବିବାଦ ଘେରକୁ ଯାଉନି ବୋଲି ଆମେ ଭାବୁନାହାନ୍ତି?
ମୁଁ ସେୟା କହିବି ନାହିଁ, କାରଣ ଏ ଯେଉଁ ଜି.ଆଇ ମାନ୍ୟତାଟା ଯେଉଁ ଦିଆଯାଏ ସେଟା ଗୋଟେ quasi judicial body, GI registry ସେଟା ଅଛି। ଜି.ଆଇ ରେଜିଷ୍ଟ୍ରି ମାନେ କ'ଣ ନା geographical indications registry. Geographical indications means ଭୌଗୋଳିକ ସାଙ୍କେତିକ। ସେ ଗୋଟେ ଏରିଆ ସହିତ ସେଟା ଲିଙ୍କଡ, ଯେଉଁ ଜାଗା, ଭୌଗୋଳିକ ସ୍ଥାନ, ଯେମିତି ସମ୍ବଲପୁରୀ ଶାଢ଼ୀ ତ ସମ୍ବଲପୁର ସହିତ ତାର ଆସୋସିଏସନ୍, ତାକୁ ବି ଆମର ଜି.ଆଇ ଟ୍ୟାଗ୍ ମିଳୁଛି। ଗୋପାଳପୁର ଟସର, ଗୋପାଳପୁର ଜାଗାର ଟସର, ସେଇଟା ବହୁତ ଫେମସ୍। ପିପଲି ଆପ୍ଲିକ୍ ମୁଁ ପିନ୍ଧିଛି ଏଇଟା, ପିପଲି ଆପ୍ଲିକ୍ କ୍ରାଫ୍ଟ, ସେଟା ପିପଲି ସହିତ ଜଡ଼ିତ। କୋଣାର୍କ ଷ୍ଟୋନ୍ କାର୍ଭିଂ, ତ କୋଣାର୍କ ମନ୍ଦିର ତାର, ଏସବୁ ଯାକ ଆମର ଜି.ଆଇ ପାଇସାରିଛି, ସେଟା ସେ ସ୍ଥାନ ସହିତ ଜଡ଼ିତ। ତ ଜି.ଆଇ ରେଜିଷ୍ଟ୍ରି କ'ଣ ନା ଜି.ଆଇ ରେଜିଷ୍ଟ୍ରି ଗୋଟେ judicial body, quasi judicial body under the Ministry of Commerce and Industry. ତ ତା ମିନିଷ୍ଟ୍ରି ଅଫ୍ କମର୍ସ ଅଣ୍ଡରରେ ଗୋଟେ ଡିପାର୍ଟମେଣ୍ଟ ଅଛି DIPP, ତାର ଏବେ ନାଁ ବଦଳେଇକି କରିଛନ୍ତି DPIIT, ମାନେ Department for Promotion of Industry and Internal Trade. ଏଇ ଯେଉଁ ବଡିଟା ଅଛି ଏଇଟା ଦେଖିବ କେମିତି ଆମର ବ୍ୟବସାୟ ବଢ଼ିବ, ଷ୍ଟାର୍ଟଅପ୍ସ କେମିତି ଅଧିକା ହେବେ, ଆମେ କେମିତି ଆମ ଜିନିଷ ବିକ୍ରି କରିବା, କେମିତି ଆଣିବା, ତ ସେଥିପାଇଁ ଜି.ଆଇ ବି ଅଛି। ଜି.ଆଇ ଗୋଟେ community right, it's a form of IPR, ମାନେ intellectual property right. Intellectual property ମାନେ ବ୍ରେନ୍ର ଯେଉଁ ପ୍ରପର୍ଟିରେ କ'ଣ କ'ଣ ଅଛି ନା କପିରାଇଟ୍, ପେଟେଣ୍ଟ, ଟ୍ରେଡମାର୍କ, ଜି.ଆଇ, ସେଟା ବି ଟ୍ରେଡ୍ ସିକ୍ରେଟ୍, ଡିଜାଇନ୍, ଏସବୁ। ତ ଏଇଟା ଅଲଗା ଅଲଗା ଜିନିଷ ପାଇଁ ଦିଆ ହୁଏ। ଯେମିତି କପିରାଇଟ୍, ଆପଣ କାହାର ବହି ସେଟା ଚୋରି କରିପାରିବେ ନାହିଁ, ଆଇଡ଼ିଆଟା ଯଦି ନେଇଗଲେ, କି କାହାର ମ୍ୟୁଜିକ୍, ସେଟା ଏମିତି ସବୁ ଲ ଅଛି, ଏଇଟା ଲରେ ଯିବ। ତ ଜି.ଆଇ ହେଉଛି ଗୋଟେ କମ୍ୟୁନିଟିକୁ ଦିଆଯିବ ବହୁତ ଦିନ
ଆମର ଦାବି ଯୋଉଟା ଥିଲା ଯେ ଯେହେତୁ ଏଟା ଆଗରୁ ରହିଛି, ପୁରାଣରେ ରହିଛି, ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ତାଙ୍କୁ ରସଗୋଲା ପରସାଯାଏ।
ଓକେ, ଏବେ ମୁଁ
କିନ୍ତୁ ଆପଣ କହୁଛନ୍ତି ଏଟା ଗୋଟେ ବ୍ୟବସାୟିକ ଅର୍ଥ ପାଇଁ ଆମେ ବ୍ୟବହାର ଜି.ଆଇ ମାନ୍ୟତା ପାଇଛନ୍ତି, କିନ୍ତୁ ଆମର ତ ଦାବି ନଥିଲା ତା ନା?
ଦାବି ଆମର କିଛି ବି ନଥିଲା। ସେମିତି ଦେଖାଯିବ ତ ମୁଁ କହିଦିଏ ଦର୍ଶକଙ୍କୁ କି ଆମର ଲାଷ୍ଟ ଜି.ଆଇ ଆପ୍ଲିକେସନଟା ଆମେ ଦେଇଥିଲେ 24 ଡିସେମ୍ବର 2010ରେ। କୋଉ ଦୁଇଟା ପାଇଁ ନା ଗଞ୍ଜାମ କେଉଡ଼ା ରୁହ ଆଉ ଗଞ୍ଜାମ କେଉଡ଼ା ଫ୍ଲାୱାର, କେଉଡ଼ା ଫୁଲ ଆଉ ତାର ଗୋଟେ ମ୍ୟାନୁଫ୍ୟାକ୍ଚର୍ଡ, ଏଇଟା ଗୋଟେ ଆଗ୍ରିକଲଚରାଲ ପ୍ରଡକ୍ଟ, ଆରଟା ମ୍ୟାନୁଫ୍ୟାକ୍ଚର୍ଡ, ସେଠୁ ରୁଟ୍ ଆଣିକି କରାହେଇଥିଲା ବାସ୍। ତାପରେ 2011ରୁ 2017 ଆମର କୌଣସି କିଛି ବି ଜି.ଆଇ ଆପ୍ଲିକେସନ୍ ଆମେ ଦେଇନାହାନ୍ତି। ତାପରେ 2018 ଜାନୁଆରୀ 11ରେ ଆମର କନ୍ଧମାଳ ହଳଦୀ ଆପ୍ଲିକେସନ୍ ଦିଆହେଲା। ସେଟା କ'ଣ ପାଇଁ ଦିଆହେଲା? ଏଇ ଯେଉଁ ରସଗୋଲାଟା 2015, ସେଇଟା ମୁଁ ଆସିବି। ତାପରେ ଆମର ରସଗୋଲା ଆପ୍ଲିକେସନଟା ଦିଆହେଇଛି ଫେବୃଆରୀ 23, 2018ରେ। ତ ଏବେ ଆବାଉଟ୍ 1.5 ଇୟର୍ରେ ଆମକୁ ମିଳିଗଲା ଟ୍ୟାଗ୍ଟା। ଏସବୁ କ'ଣ ପାଇଁ ବିବାଦ ଆରମ୍ଭ ହେଲା ବି ମୁଁ କହିଦିଏ। ଆମେ ଯେଉଁ ଜୁଲାଇ 30, 2015, 2015 ଥିଲା ନବକଳେବର ରଥଯାତ୍ରା। ତ ସେବେ ଆମେ ସମସ୍ତେ ଡିସାଇଡ୍ କଲୁ ଯେ ଆମେ ନୀଳାଦ୍ରି ବିଜେଟାକୁ ରସଗୋଲା ଦିବସ ଭାବେ ପାଳନ କରିବୁ।
ପାଳନ କରିବା।
ସେମିତି କରିଲେ ଆମକୁ ସବୁବେଳେ ଖରାପ ଲାଗେ କି ଆମ ନୀତି ନିୟମ, ଆମ ପରମ୍ପରାକୁ ଲୋକମାନେ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି। 2015ରେ ଯେବେ ଟ୍ୱିଟରରେ ଏଇଟା ଆରମ୍ଭ ହେଲା, ପ୍ରଥମେ #RASAGOLADIBASA, ସେ ହ୍ୟାଶଟ୍ୟାଗ ବି ସେଥିପାଇଁ ଚୁଜ୍ କରାଗଲା, ରସଗୋଲା ଆମ ସ୍ପେଲିଂ ଡବଲ ଏଲ୍ ନାହିଁ ଏଥିରେ, ସିଙ୍ଗଲ ଏଲ୍, ଓ ନାହିଁ, ରୋଷୋ ନାହିଁ, ରସ RASAGOLA, ଦିବସ ମାନେ ଦିନ, ଓଡ଼ିଆରେ ଯେମିତି ଆମେ ଯେଭଳି କରୁଛୁ।
ୟେସ୍ ସାର୍।
ତ ଏଇଟା ନେଲେ ଆମେ କହିପାରିବା କି ଏଇଟା ଆମର ଦିନ, ଆମର ରସଗୋଲା ଦିନ, ଓଡ଼ିଶାର ଦିନ। ରସଗୋଲା ଯେମିତି ଓଡ଼ିଶାର, ନୀଳାଦ୍ରି ବିଜେ ସେମିତି ଓଡ଼ିଶାର, ରଥଯାତ୍ରା ସେମିତି ଓଡ଼ିଶାର, ସବୁ ତ ଓଡ଼ିଶାର। ଏବେ ଯେଉଁ ଆମର ଟ୍ୟାଗଲାଇନ୍ ଆମେ କରିଛୁ, ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ଯାହା ହଉ, ଜୁଲାଇ 30ରେ ସମସ୍ତେ ଆମେ ସୋସିଆଲ ମିଡ଼ିଆରେ ମିଶିକି ଆମେ ଟ୍ୱିଟ୍ କଲୁ, ଫେସବୁକ୍ରେ ପୋଷ୍ଟ ସେୟାର କରିଲୁ, ଫଟୋ ଦେଲୁ, କିଭଳି ଆମେ ପାଳନ କରୁଛୁ, ରସଗୋଲା କେତେ ମହତ୍ଵ ରଖୁଛି ଆମ ପାଇଁ, ତାର କ'ଣ ଆସୋସିଏସନ୍ ରଥଯାତ୍ରା ସହିତ ନା ମାନଭଞ୍ଜନ ପାଇଁ ୟୁଜ୍ ହୁଏ। ଆଉ ନୀଳାଦ୍ରି ବିଜେ କେବଳ ଏକମାତ୍ର ଦିନ ବର୍ଷର ଯେବେ ସବୁ ଭକ୍ତମାନେ ରସଗୋଲା ଦିଅନ୍ତି ଶ୍ରୀଜୀଉଙ୍କୁ, ଠାକୁରମାନଙ୍କୁ, ଆଉ ଜଗନ୍ନାଥଙ୍କୁ ତ ରସଗୋଲା ଦେବାକୁ ହିଁ ପଡ଼େ, ତାପରେ ହିଁ ସେ ଭିତରକୁ ଯାଆନ୍ତି। ଏସବୁ କେହି ଜାଣିନଥିଲେ। ମୁଁ ବ୍ଲଗ ପୋଷ୍ଟ ଲେଖିଲି, ଆହୁରି ବହୁତ ଜଣ ବହୁତ ପୋଷ୍ଟ ଲେଖିଲେ, ଅନଲାଇନରେ ସେୟାରିଂ ହେଲା। ଏଇଟା କଲା ପରେ ଯେଉଁମାନେ ଜାଣିନଥିଲେ ସେମାନେ ବହୁତ ଆଶ୍ଚର୍ଯ୍ୟ ହେଲେ, ଆଚ୍ଛା ରସଗୋଲା ଓଡ଼ିଶାର ବି, ମାନେ ଓଡ଼ିଶା ବି ଅଲସୋ ହ୍ୟାଜ୍ ଲିଙ୍କ, ଏମିତି କରିକି ପ୍ରଶ୍ନ ଉଠିଲା। ବହୁତ ଜଣ କରିଲୁ, ସେଥିପାଇଁ ତ ସେଟା ଟ୍ରେଣ୍ଡ ହେଲା। ଟ୍ରେଣ୍ଡ ଯେତେବେଳେ ହେଲା ତ ଅନ୍ୟମାନେ ଲେଖିବା ଆରମ୍ଭ କଲେ, ବଡ଼ ବଡ଼ ସବୁ ଗଣମାଧ୍ୟମ। ସେଇଦିନ ଆପଣ ଜୁଲାଇ 30, 2015 ଦେଖନ୍ତୁ, ଜୁଲାଇ 31, 2015 ଦେଖନ୍ତୁ, ଅଗଷ୍ଟ 1, 2015 ଦେଖନ୍ତୁ, ସେ ସିରିଜରେ ସମସ୍ତେ ଲେଖିବା ଷ୍ଟାର୍ଟ କଲେ। ଓକେ, ତାପରେ ସବୁବେଳେ ପେପରରେ ପଢ଼ କି କାଠୁ ଶୁଣ, କେତେ ଥର ବୁଝେଇବ କି ରସଗୋଲା ଆମ ଓଡ଼ିଶାର। ସେଇ ଟାଇମରେ ହିଁ MSME department ଯେଉଁ ଆମର ଗୋଟେ ପାହାଳରେ କ୍ଲଷ୍ଟର ହେବାକୁ ଯାଉଥିଲା, ସେଥିପାଇଁ ରସଗୋଲା ବିଷୟରେ ସବୁବେଳେ ଆସୁଥିଲା, ପେପରରେ ବାହାରୁଥିଲା। ଏଇଆ ଆମେ କଲା ପରେ ସେ ବେଙ୍ଗଲୀ ସେମାନେ ବହୁତ ଇନସିକ୍योर ହେଇଗଲେ ଆଉ ସେମାନେ ଜି.ଆଇ ଟ୍ୟାଗ ପାଇଁ ଆପ୍ଲାଏ କଲେ। ତ ଅଗଷ୍ଟ 2015ରେ ଗୋଟେ ବହି ସେମାନେ ପବ୍ଲିଶ କରିଦେଲେ ହରିପଦ ଭୌମିକଙ୍କର। ସେ ବହିର ନାଁ ହେଉଛି ରସଗୋଲ୍ଲା ବାଂଲାର ଜଗତ ମାତାନୋର ଆବିଷ୍କାର। ତ ସେ ବହି ଉପରେ ସବୁ ମିଥ୍ୟା ଭୁଲ ଭାଲ ତଥ୍ୟ ସବୁ ଅଛି ସେ ବହିରେ। ତାକୁ ବେସ୍ କରିକି ସେମାନେ ଆପ୍ଲିକେସନ, ତାଙ୍କର ଜି.ଆଇ ଆପ୍ଲିକେସନ ଦରଖାସ୍ତ ଦେଲେ ସେପ୍ଟେମ୍ବର 18, 2015ରେ। ଆମେ ସେତିକି ଯାଏଁ ଆମେ କୌଣସି କିଛି କରିନଥିଲେ, ଆମେ ଖାଲି ସୋସିଆଲ ମିଡ଼ିଆରେ ପାଳନ କରିଥିଲୁ। ଆମକୁ ଲାଗିଲା ଆମେ ଜଣେଇଲୁ, ନବକଳେବର ରଥଯାତ୍ରାରେ ଏତେ ସବୁ ଯେଉଁ ଭିଜିଟର୍ସ ଆସିଲେ ସମସ୍ତେ ଜାଣିଲେ, ଏମିତି ଆମକୁ ଲାଗିଲା। କିନ୍ତୁ ଆମେ ନା ଆପ୍ଲିକେସନ ଦେଲୁ ନା କୌଣସି କିଛି ପଦକ୍ଷେପ ନେଲୁ।
ମ୍ୟାଡ଼ାମ, ଏଇଟା ମୁଁ ଟିକେ ରଖିବି, ଯେଉଁ କହିଲେ ଯେ ଆମେ ଏଗୁଡ଼ା ସବୁ ଜଣେଇଲୁ, ଆମେ ତ ଜାଣିଛୁ ସୋସିଆଲ ମିଡ଼ିଆରେ ଜଣେଇଥିଲେ କେବଳ ଅନିତା ସାବତ।
ଆମେ ମାନେ ସୋସିଆଲ ମିଡ଼ିଆ
ତାଙ୍କ ସହିତ ଯେଉଁ ଆମେ ଆପଣ ଯୋଡ଼ୁଛନ୍ତି, ଆଉ କେଉଁମାନେ ଆପଣଙ୍କ ସହିତ ଥିଲେ?
ନା। ହୁଁ ହୁଁ ଏବେ ସୋସିଆଲ ମିଡ଼ିଆରେ ବହୁତ ଜଣ ଅଛନ୍ତି, ସେମାନେ ସମସ୍ତେ ଆସିଲେ ଜଣେ ଲୋକ ଟ୍ରେଣ୍ଡ କରିପାରିବ ନାହିଁ। ଆମକୁ କଲେକ୍ଟିଭଲି କଲେ, ଏବେ ଗୋଟେ ହ୍ୟାଶଟ୍ୟାଗ ଥାଏ ଟ୍ୱିଟରରେ, ହ୍ୟାଶଟ୍ୟାଗ, ଯଦି ସେ ହ୍ୟାଶଟ୍ୟାଗଟା ବହୁତ ଜଣ ଏକା ଟାଇମରେ ସେୟାରିଂ କରିବା, ସେଟା ଟ୍ରେଣ୍ଡିଂ ହେଇଯିବ।
ହ୍ୟାଶଟ୍ୟାଗ। ହୁଁ
ଟ୍ରେଣ୍ଡିଂ ହେଲେ ସମସ୍ତେ ଆରେ ଏଇଟା କ'ଣ ଟ୍ରେଣ୍ଡିଂ, ଏଇଟା କ'ଣ କରିକି ସେଇଟା କ୍ଲିକ୍ କରିକି ଦେଖିବେ।
ହୁଁ
ଦେଖିଲା ତ ଖାଲି ରସଗୋଲା, ଓଡ଼ିଶା ଫଟୋ, ରଥଯାତ୍ରା ଏସବୁ ମିଳିବ। ହେଲେ ଅଟୋମେଟିକାଲି କନେକ୍ସନ ହେଇଗଲା ନା, ସେଦିନ ସେଇଟା ହେଲା। ଇଭେନ୍ ଦୋ ସେଦିନ ଜଣଙ୍କର ହ୍ୟାଙ୍ଗିଂ ଥିଲା, କାହାର ଗୋଟେ ହ୍ୟାଙ୍ଗିଂ, ମୁଁ ଭୁଲି ଯାଉଛି ତାଙ୍କ ନାଁ, ତ ତାଙ୍କ ହ୍ୟାଙ୍ଗିଂ ଥିଲା, ତଥାପି ଆମର ରସଗୋଲା ସ୍ୱିଟ୍ ନ୍ୟୁଜ୍ଟା ଆମର ସେଦିନ ହେଲା। ସମସ୍ତେ ଲେଖିଲେ, ବଡ଼ ବଡ଼ ପେପର ଲେଖିଲେ, ସବୁ ହେଲା। ସେମାନେ ତାପରେ ଆପ୍ଲିକେସନ ତାଙ୍କ ଦେଲେ ସେପ୍ଟେମ୍ବର ମାସରେ। ଆମେ ସେପ୍ଟେମ୍ବର 19, 2015ରେ ସେମାନେ ଆପ୍ଲିକେସନ ଦେଇ ଦେଇଛନ୍ତି 18ରେ, 19ରେ ଆମର କୁହାହେଉଛି କି 3ଟା କମିଟି ଗଠନ କରାଯିବ, ସେମାନେ ତଥ୍ୟ ଖୋଜିବେ।
କିନ୍ତୁ ତଥ୍ୟ ଖୋଜିଲେ, ଲାଷ୍ଟକୁ ଖୋଜିଲେ। କିନ୍ତୁ ଆଉ ଗୋଟେ କଥା, ଜି.ଆଇ ମାନ୍ୟତା ପାଇଲା ସତ, ଜି.ଆଇ ଟ୍ୟାଗ ପାଇଲା ସତ, କିନ୍ତୁ ଓଡ଼ିଶାର ରସଗୋଲା ଆପଣ ଯାହା କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ ବୋଧହୁଏ ଦାବି ପୂରଣ ହୋଇନି ଯେ ସେ ଆମେ ପ୍ରକୃତରେ କହିପାରିବାନି ଓଡ଼ିଶାର ରସଗୋଲା ବୋଲି।
ତଥ୍ୟ ଖୋଜିଲେ। ମାନେ ଅରିଜିନ୍ ଆପଣ କହୁଛନ୍ତି। ଦେଖନ୍ତୁ, ଜି.ଆଇ ସହିତ ଅରିଜିନ୍ର ନିଶ୍ଚୟ ହିଁ ଗୋଟେ ପ୍ରକାର ଲିଙ୍କ ଅଛି, କିନ୍ତୁ ଏହା ନାହିଁ କି ଆପଣଙ୍କର ଅରିଜିନ୍ ନଥିଲେ ବି ହବନି। ଯେମିତି ଚାର ମୁଁ ଜି.ଆଇ, ମୋତେ ଚାର ମୁଁ ଏଠି ଉତ୍ପତ୍ତି ହେଇଛି, ଚା ଦିଅ। ଯେମିତି ଓଡ଼ିଶା ସତରେ ଏଠି ସବୁ ଧାନ ଆଉ ଏଇ ଯେଉଁ ରାଇସ୍, ଚାଉଳ ଏଠୁରୁ ହେଇଛି, ଆଉ ସେଥିପାଇଁ ରାଇସ୍ର ନାଁ ହେଉଛି ଓରାଇଜା ସେଟାଇବା। ରାଇସ୍ର ନାଁରୁ ଓଡ଼ିଶା ଆସିଛି। ଓଡ଼ିଶା ନାଁଟା କୋଉଠୁ ଆସିଛି? ରାଇସ୍ରୁ। ଦେଖିଲା ବେଳେ ଆମ ଓଡ଼ିଶା ତ ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ ବି ନାହିଁ, ଆମକୁ ରାଇସ୍ ପାଇଁ ଜଣାଯାଏନି। ଆଉ ରାଇସ୍ ପାଇଁ ବି ଜି.ଆଇ ଟ୍ୟାଗ୍ ମିଳେ। ଆମର ଗୋଟେ ବି ଆମେ ରାଇସ୍ ପାଇଁ ଆପ୍ଲାଏ କରିନାହାନ୍ତି, ଚାଉଳ ପାଇଁ ଆମକୁ କରିବା କଥା ଓଡ଼ିଶା। ତାପରେ ସେମିତି ଶାଢ଼ୀ କେତେ ପ୍ରକାର, ବନାରସୀ ଶାଢ଼ୀ ତାକୁ ଜି.ଆଇ ମିଳିଛି, ପୈଠାନୀ ଶାଢ଼ୀ ଜି.ଆଇ ମିଳିଛି, ପାଟନ ପଟୋଲା ସେଇଟା ଗୋଟେ ଇକତ ଶାଢ଼ୀ ଗୁଜୁରାଟର ବହୁତ କଷ୍ଟଲି, ତାକୁ ମିଳିଛି। ତ ଏଇଟା ଦେଖନ୍ତୁ, ଇକତରେ ପାଟନ ପଟୋଲା ଗୁଜୁରାଟ ଇକତ, ଆମର ଓଡ଼ିଶା ଇକତ, ମୁଁ ଏଇଟା ପିନ୍ଧିଛି, ଏଇଟା ଖଣ୍ଡୁଆ ବି, ଏଇଟା ବି। ତାପରେ ପୋଚମପଲ୍ଲୀ ଇକତ, ଏଇଟା ସେ ସବୁ ଜାଗାର ନାଁ ଗୁଡ଼ା ଜଡ଼ିତ ହବ। ତାପରେ କଫି, ଗୋଟେ ଦିନରେ 5ଟା ଭେରାଇଟି କଫିକୁ ଜି.ଆଇ ଟ୍ୟାଗିଂ ମିଳିଛି, ଆଉ that ଗୋଟେ ରାଜ୍ୟରୁ, କର୍ଣ୍ଣାଟକା ହେଲା। ସେମିତି ଅରେଞ୍ଜ ହଉ, ଆପେଲ ହଉ, ମ୍ୟାଙ୍ଗୋ, ବାଇଗଣପଲ୍ଲୀ ଆମ୍ବ, ସେଇଟା ତାକୁ ମିଳିଛି ଆନ୍ଧ୍ରାକୁ।
ନାଇଁ, ଓଡ଼ିଶାର ରସଗୋଲା ବୋଲି ଯୋଉ ଆମେ ଦାବି କରୁଛନ୍ତି, ଏ ଜି.ଆଇ ଟ୍ୟାଗ ମିଳିଲା ପରେ ଆମେ କ'ଣ ସିକ୍ୟୋର ଯେ ଆମେ ଓଡ଼ିଶାର ରସଗୋଲା ଆମର ବୋଲି?
ଆମେ ସେମିତି କରିପାରିବା ନାହିଁ। ରସଗୋଲା ତ ସବୁବେଳେ ଆମର, ଏଥିରେ କୌଣସି କିଛି ସନ୍ଦେହ ହିଁ ନାହିଁ। ଆମେ ଏଇଟା କରିଲୁ ସମସ୍ତଙ୍କୁ ଜଣାଇବା ପାଇଁ କି ରସଗୋଲା ଆମର, କାହିଁକିନା ବହୁତ ଜଣଙ୍କୁ ଏ ନୀଳାଦ୍ରି ବିଜେ ବିଷୟରେ ଜଣା ନଥିଲା। ସମସ୍ତେ ଦେଖନ୍ତୁ, ପ୍ରାୟ ଯିଏ ବି ଆସେ ସେ ଭାବେ ରଥଯାତ୍ରା ହେଇଗଲା ସରିଲା, କିନ୍ତୁ ରଥଯାତ୍ରା ପରେ ଗୋଟେ କିଛି ଜଣଙ୍କୁ ହଁ ବାହୁଡ଼ା ଯାତ୍ରା ବିଷୟରେ ଜଣା, ବାହୁଡ଼ା ଯାତ୍ରା ହେଲା ସରିଗଲା, ତାପରେ କ'ଣ ଅଛି ନା ସୁନାବେଶ ଅଛି, ଅଧରପଣା ଅଛି, ନୀଳାଦ୍ରି ବିଜେ ଅଛି, ଠାକୁର ଏମିତି ଯାଉଛନ୍ତି, ଏତେ ନୀତି ରୀତି ଅଛି, କିଏ ଜାଣିଛି?
ଅଧରପଣା ଅଛି, ନୀଳାଦ୍ରି ବିଜେ ଅଛି।
ଆଉ ଶ୍ରୀମନ୍ଦିରର କେତେ ଜିନିଷ ଅଛି, ଗୋଟେ ଅଛି କୁହନ୍ତି କି ଏ ମନ୍ଦିର ବିଷୟରେ ତ ଏତେ ଜିନିଷ ଯୋଉ ନିୟମ, ଏଇଟା ତ ଦେବତା ମାନେ ବି ଜାଣିନାହାନ୍ତି, ମଣିଷକୁ ଛାଡ଼। କିନ୍ତୁ ସେମାନେ ତାଙ୍କ ବହିରେ କ'ଣ ଲେଖିଲେ ନା ଏଠି ମନ୍ଦିରରେ ଛେନା ଭୋଗ ହେଇପାରିବ ନାହିଁ, ଛେନା ମାନେ ଛିନ୍ନ, କ୍ଷୀରଟାକୁ କଟା ହେଇଯାଉଛି, ତ ସେଟା ଅପବିତ୍ର ହେଇଗଲା, ସେଟା ଠାକୁରକୁ ଦିଆ ହେଇପାରିବନି। ତାପରେ ଛେନା ନା କ'ଣ ଆମକୁ ପର୍ତ୍ତୁଗୀଜ ଶିଖେଇଛନ୍ତି, ଆମ ଭାରତରେ ଛେନା ନଥିଲା 17 ସେଞ୍ଚୁରୀ ଆଗରୁ, ଏମିତି ସବୁ ଭୁଲ ଭାଲ ତଥ୍ୟ ସବୁ ଦିଆହେଇଛି ନା। କ୍ଷୀରମୋହନ ହଉଛି ଆଗରୁ ଦିଆ ହଉଥିଲା, ପୁରୀ ମନ୍ଦିର ଆଗରୁ ଦିଆ ହଉଥିଲା, ଏବେ ଦିଆ ହଉନି ବୋଲି ସେମାନେ ଲେଖିଛନ୍ତି। କିନ୍ତୁ କ୍ଷୀରମୋହନ ବୋଲି କିଛି କୌଣସି କୋଉଠି ନାହିଁ, ସେଟା ଖାଲି ଗୋଟେ ବ୍ରାଣ୍ଡ। ବିକଳାନନ୍ଦ କର ସୁଇଟ୍ ଯୋଉ ବିକ୍ରି କରୁଛନ୍ତି ବ୍ରାଉନ କଲର ସେ ଯୋଉ ରସଗୋଲାଟା, ସେଟାକୁ କ୍ଷୀରମୋହନ ବୋଲି ବ୍ରାଣ୍ଡିଂ କରିଛନ୍ତି। ହଁ, କ୍ଷୀରମୋହନ କିଛି ଜଣ କହୁଛନ୍ତି, କିନ୍ତୁ ସେଟା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଅଲଗା ମିଠା, ରସଗୋଲା ସହିତ ସେଟା କୌଣସି କିଛି ନାହିଁ।
ନାଇଁ, ଏଇ ଯୋଉ ଜି.ଆଇ ଟ୍ୟାଗ ଆର କିଛି ମିନିଂ ତା ମାନେ ରହୁନି।
ତ
ଆପଣ ଯୋଉ ଦାବି କରୁଥିଲେ ଆମେ ଓଡ଼ିଶାର ଆମ ରସଗୋଲା, ଆମେ ସମସ୍ତେ ଦାବି କରୁଛନ୍ତି, ଏ ଜି.ଆଇ ଟ୍ୟାଗ ମିଳିବା ପରେ ଆମେ ଏତେ ଉତ୍ଫୁଲ୍ଲିତ କାହିଁକି ହେବା ତାହେଲେ?
ହୁଁ। ଜି.ଆଇଟା ଗୋଟେ ବହୁତ, ଏଇଟା ଗୋଟେ ମାନ୍ୟତା, ସେ ବଡିରୁ ଆମକୁ ମାନ୍ୟତା ମିଳିଲା, ଏଇଟା ଟ୍ରେଡ୍ କମର୍ସ ପାଇଁ। ଆଗରୁ ଆମ Odisha
ନାଇଁ, only for trade and commerce ବୋଲି ଆପଣ କହୁଛନ୍ତି।
ହଁ, ଆଉ ସମସ୍ତେ ଜାଣିବେ ବି ଜି.ଆଇର ବହୁତ ସବୁ ଅଛି। ଗୋଟେ ପ୍ରଡକ୍ଟକୁ ସପୋଜ ଜି.ଆଇ ମିଳିଲା, ଏଇଟା ସବୁ ଓଡ଼ିଶା ଇକତ, ମୁଁ କହୁଛି ହଁ, ଆମେ
ନାଇଁ, ଆମ ଓଡ଼ିଶାର ରସଗୋଲା ବୋଲି ଯୋଉ ଦାବି ଉପସ୍ଥାପନ ଆପଣ କରୁଛନ୍ତି, ଏଇ ଜି.ଆଇ ଟ୍ୟାଗ ପାଇଲା ପରେ ତ ଏଇଟା ପ୍ରମାଣ ବି ଏପର୍ଯ୍ୟନ୍ତ ହଉନି ଯେ ଏଇଟା ଓଡ଼ିଶାର ବୋଲି।
ହଁ, କାହିଁ ହଉନି? ଓଡ଼ିଶା ରସଗୋଲା, ତା ଅର୍ଥ କି ରସଗୋଲା ଓଡ଼ିଶାର ହେଲା, ନାଁଟା ଆସିଗଲା। ଏବେ ବହୁତ ଜଣଙ୍କୁ ଜି.ଆଇ ବିଷୟରେ ଜଣା ନଥିଲା। ଜି.ଆଇ ଏଇ 2015ରୁ ଜି.ଆଇ ବୋଲି, ତାପରେ ହଉ ଜି.ଆଇ ହେଲେ ଠିକ ଅଛି, କିନ୍ତୁ ଅନ୍ୟ ଜି.ଆଇ ପ୍ରଡକ୍ଟସ୍ କ'ଣ ଓଡ଼ିଶାର କାହା କାହାକୁ ମିଳିଛି, କେତେ ଜଣ କହିପାରିବେ? ରସଗୋଲା ହେଉଛି, ମାନେ ଓଡ଼ିଶା ରସଗୋଲା ହେଉଛି 16th GI। ୟା ଆଗରୁ ଆମକୁ 15ଟା ମିଳିଲା, ତାଠୁ 2ଟା ଏ ବର୍ଷ ମିଳିଛି, କନ୍ଧମାଳ ହଳଦୀ ଆଉ ଯୋଉଟାକି ଉତ୍କଳ ଦିବସରେ ଏ ବର୍ଷ ମିଳିଲା, ଆଉ ଓଡ଼ିଶା ରସଗୋଲା।
ରସଗୋଲା।
ତା ଆଗରୁ ମୁଁ ଯୋଉ କହିଲି କେତେ ଆଗରୁ ଆମକୁ ମିଳିଛି ଭାବନ୍ତୁ। ବୋମକାଇ ଶାଢ଼ୀ ଅଛି, ସମ୍ବଲପୁରୀ ଶାଢ଼ୀ, ଖଣ୍ଡୁଆ ଶାଢ଼ୀ, ତାପରେ ଆହୁରି କିଛିଟା ଅଛି ତ ସେ ଜି.ଆଇ ଗୁଡ଼ା ମିଳୁନି ବି, ତାର ଉତ୍ପାଦନ ହିଁ ହଉନି। ଯେମିତି ଧଳା ପଥର ପର୍ଦ୍ଦା ଆଉ ଫ୍ୟାବ୍ରିକ୍ସ ବହୁତ କମ୍, ବହୁତ କମ୍, ଗୋଟେ ଗୋଟେ ଆପଣ ପର୍ଦ୍ଦା ପାଇବେ। ତାପରେ ହବସପୁରୀ ଶାଢ଼ୀ ସେଇଟା ବି ମିଳୁନି। ବ୍ରହ୍ମପୁରୀ ଫୋଡ଼ା କୁମ୍ଭ ଶାଢ଼ୀ ପାଟ, ହଁ ସେଇଟା ମିଳୁଛି। ଏମିତି ତ ଯାହା ଅଲରେଡ଼ି ଜି.ଆଇ ହେଇଛି ତା ପଛରେ କାମ କରିବାକୁ ହବ, ସେଇଟା କେମିତି ମିଳୁ, ଲୋକମାନେ କେମିତି ଜାଣନ୍ତୁ, ସେଥିରେ ଟ୍ୟାଗିଂ ହଉ। ଏବେ DPIIT ସେମାନେ ଗାଇଡ଼ଲାଇନ୍ ଦେଇଛନ୍ତି, ଯୋଉଟା ବି ଜି.ଆଇ ପ୍ରଡକ୍ଟ ହେଇଥିବ ସେଥିରେ ଟ୍ୟାଗିଂଟା ଲଗେଇବା। ଟ୍ୟାଗ୍ ଗୋଟେ ନୂଆ ବନା ହେଇଛି, ଗଲା ବର୍ଷ ଅଗଷ୍ଟ ମାସରେ ସେମାନେ ସେଇଟା ରିଲିଜ୍ କଲେ। ତା ନାଁ ହେଉଛି ଅତୁଲ୍ୟ ଭାରତ କି ଅମୂଲ୍ୟ ନିଧି, ମାନେ invaluable treasures of incredible India। ତାମାନେ ଭାବନ୍ତୁ ଗୋଟେ ଯଦି ଜି.ଆଇ ମିଳିଲା, ଆପଣ ସେଇଟା କହୁଛନ୍ତି କି ଏଇଟା ଅମୂଲ୍ୟ, ଏଇଟା ବହୁତ ବଢ଼ିଆ, ଆମ ଭାରତର ଏଇଟା ଗୋଟେ ଟ୍ରେଜର, ସମ୍ପତ୍ତି ଆମର। ହଁ।
ଆଚ୍ଛା, ଯୋଉ ଜି.ଆଇ ଟ୍ୟାଗ ଓଡ଼ିଶାର ରସଗୋଲାକୁ ମିଳିଲା, ତା ପୂର୍ବରୁ ମିଳିଥିଲା ବାଂଲା ରସଗୋଲାକୁ। ଏଇ ବାଂଲା ରସଗୋଲା ଆଉ ଓଡ଼ିଶା ରସଗୋଲାକୁ ଯୋଉ ଟ୍ୟାଗ ମିଳିଛି, ଜି.ଆଇ ଟ୍ୟାଗ ମିଳିଛି, ଆ ଭିତରେ କ'ଣ ଫରକ କ'ଣ ରହୁଛି?
ଓକେ, ହଉ, ମୁଁ କହୁଛି। ଏବେ ଦେଖନ୍ତୁ, ସମସ୍ତେ କହିଲେ ରସଗୋଲା ତ ରସଗୋଲା, ସେଇଟା ତ ଆମର ଆଗରୁ ଅଛି ଆମର। ହଁ, ଆମର ଅଛି। ଆମର ଦାଣ୍ଡି ରାମାୟଣ ପଞ୍ଚଦଶ ଶତାବ୍ଦୀର, ସେଠି ରସଗୋଲା ଶବ୍ଦର ଉଲ୍ଲେଖ ଅଛି। ସେମାନେ କହୁଛନ୍ତି କି ରସଗୋଲା ଆବିଷ୍କାର ହୋଇଥିଲା କୋଲକାତାରେ, ଯୋଉଟା କେବେ ହେଇଥିଲା ନା 1868ରେ। ତ ଯଦି 1868ରେ ରସଗୋଲା ସେଇଠି ଆବିଷ୍କାର ହେଇଥିଲା, ରସଗୋଲା ଶବ୍ଦଟା ଆମର ଦାଣ୍ଡି ରାମାୟଣ ପଞ୍ଚଦଶ ଶତାବ୍ଦୀ ବହିରେ କିଭଳି ଅଛି? ଆଉ ସେ ବହି ତା ଛଡ଼ା ଆହୁରି କେତେ କୋଉଠି ଥିବ, ଆମେ ଆହୁରି ପାଇନାହାନ୍ତି, ଆମେ ଗବେଷଣା କରିନାହାନ୍ତି, ଏଥିପାଇଁ ଏତିକ ମିଳିଛି। ଏଇଟା ତ ବହୁତ ପୁରୁଣା, ଆମର ମଠ ପରମ୍ପରାରେ ଅଛି। ଏସବୁ ଉପସ୍ଥାପନା କରାଗଲା। ଏଠି ବହୁତ ଆମର ଜଗନ୍ନାଥ କଲଚର ଏକ୍ସପର୍ଟ ଯେଉଁମାନେ ସଂସ୍କୃତି ତାର ଗବେଷଣା କରିଛନ୍ତି, ଯେମିତି ଡକ୍ଟର ଅସିତ ମହାନ୍ତି ଅଛନ୍ତି, ଡକ୍ଟର ଭାସ୍କର ମିଶ୍ର ଅଛନ୍ତି, ଆଉ ବହୁ ଜଣ ଟିମ୍ ଯାହା ରିସର୍ଚ୍ଚ କରିଛନ୍ତି, ଭକ୍ତ ତ୍ରିପାଠୀ ବାବୁ ଅଛନ୍ତି, ତାଙ୍କୁ ସବୁ ଫୁଡ କଲଚର ବିଷୟରେ ଜଣା। ସମସ୍ତେ ମିଳିକି ସବୁ ତଥ୍ୟ ଗୁଡ଼ା ସଂଗ୍ରହ କଲେ। ସେ ଭିତରୁ ଅନେକ ତଥ୍ୟରେ ବଙ୍ଗାଳୀ ଅଥର୍ସ, ରାଇଟର୍ସ ଗୁଡ଼ା ଲେଖିଛନ୍ତି କି ଓଡ଼ିଆ ଠାକୁର, ମାନେ ଓଡ଼ିଆ ଯୋଉ ରୋଷେଇ କରିବା ଲୋକମାନେ ସେତେବେଳେ ଗଲେ, ଆଉ କେତେବେଳେ ଗଲେ ନା ଫେମିନ୍ ହେଲା ଆମର ଯୋଉ ନଅ ଅଙ୍କ ଦୁର୍ଭିକ୍ଷ, ସେଥିରେ ତାପରେ ବହୁତ ଜଣ ମାଇଗ୍ରେଟ୍ କଲେ, ସେଇଠି ଯାଇକି ରୋଷେଇ କଲେ, ସେଇଠୁ କିଛି ଜଣ ଶିଖେଇଲେ, ସେଇଠି ଆମର ଯୋଉ ରନ୍ଧନ କଳା ସେମାନେ ଶିଖିକି ସେଟାକୁ ୟୁଜ୍ କଲେ।
ତାମାନେ ସିଏ ଓଡ଼ିଶାର ରସଗୋଲାକୁ ସିଏ କପି କରିକି ସିଏ ଆଜି ଜି.ଆଇ ମାନ୍ୟତା ପାଇଲେ।
ହଁ, ନିଶ୍ଚିତ। ସେଇଟା ବହୁତ ରାଇଟର୍ସ ଲେଖିଛନ୍ତି। Even Penguin Food Guide to India, Charmaine O'Brien ଲେଖିଛନ୍ତି, ଦୀପ୍ତି ରାୟ ଅଛନ୍ତି, ସେ ତ ବଙ୍ଗାଳୀ, ସେ ଲେଖିଛନ୍ତି, ଅନେକ ବଙ୍ଗାଳୀ ଅଥର୍ସ ଲେଖିଛନ୍ତି। ଆଉ ଆମେ ରସଗୋଲା ଦିବସ କଲା ପରେ ଆଗରୁ ଯେଉଁମାନେ ଭାବୁଥିଲେ ଯେ ପର୍ତ୍ତୁଗୀଜ ଆମକୁ ଛେନା ଶିଖେଇଲେ, ଆଉ ସେମାନେ ଆଗରୁ ଆର୍ଟିକଲ ବି ଲେଖିଲେ, ଯେମିତି ଫୁଡ ହିଷ୍ଟୋରିଆନ ଅଛନ୍ତି ଶ୍ରୀ ପୁଷ୍ପେଶ ପନ୍ତ ପ୍ରଫେସର, ସେ ପ୍ରଫେସର ସାହେବ ବି ସେଟା ଲେଖିଥିଲେ। କିନ୍ତୁ ତାପରେ ଏ ବିବାଦଟା ଉଠିଲା ପରେ ସେ ଆଉଥରେ ଗବେଷଣା କଲେ, ତାପରେ ପାଇଲେ। ଆଉ ସେଇଟା ଗୋଟେ ଏପିକ୍ ଚ୍ୟାନେଲର ଗୋଟେ ଶୋ ଆସିଲା, ରାଜା ରସୋଇ और ଅନ୍ୟ କହାନିयां, ସେଥିରେ ସେ ଦେଖିଲେ जितने भी छेना की मिठाइयाँ हैं भारतवर्ष में, उनका उत्पादन जन्मस्थान ओडिशा है। ଆଉ ପୁରୀ ଜଗନ୍ନାଥ ଟେମ୍ପଲର ଦେଖିଲେ ଯୋଉ ଚାଶନୀ, ମାନେ ଯୋଉ ଇଏ ଶିରାର ମିଠାଇ ଯେତେ ମିଠା ଛେନାର, ତ ଏସବୁ ପରିବର୍ତ୍ତନ ହେଲା। ତାପରେ ସେ ଲେଖିଲେ, ମୁଁ ତାଙ୍କୁ କହିଲି ଆପଣ ପୁରୁଣା ଲେଖିଲେ, ମୁଁ ତାଙ୍କ ସହିତ ବହୁତ ଥର କଥା ହେଇସାରିଛି। ସେ କହିଲେ ହଁ, ସେଇଟା ମୋ ଭୁଲ ଥିଲା, ଏବେ ମୁଁ ଜାଣିଛି ଏଇଟା ଠିକ୍, ମୁଁ ରିସର୍ଚ୍ଚ କରିଛି। କି ସେଇଟା ସବୁ କ୍ୟାପଚର ହେଇକି ଅଛି, ଏବେ ଭିଡ଼ିଓ ଅଛି। ପରେ ଆଉ କିଏ ଡିସ୍ପ୍ୟୁଟ୍ ନ କରିବେ ବୋଲି ଆମର ଉଦ୍ୟମ ଥିଲା, ଯୋଉଟା ମୁଁ ଭାବୁଛି କି କିଛି ବି ଯାଇ ସେଇଟା ସଫଳ ହେଇଛି, ଏସ୍ପେଶାଲି ନାଉ ଆମ ଜି.ଆଇ ମିଳିଲା ପରେ। କାରଣ ଏତେ ବର୍ଷ ହେଲା ଯୋଉ ଆମେ କରୁଛୁ, ପାଳନ କଲୁ, ଏ ବର୍ଷ ଆମର ପଞ୍ଚମ ଥର ପାଇଁ ସୋସିଆଲ ମିଡ଼ିଆରେ ପାଳନ କଲୁ। ଏ ବର୍ଷ ଜୁଲାଇ 15 ଥିଲା ନୀଳାଦ୍ରି ବିଜେ। ତ ସବୁ ଲୋକମାନେ ତ ବି କିଛି ଲୋକ ଅଛନ୍ତି ଯେଉଁମାନେ ମାନିବା ପାଇଁ ଚାହୁଁନାହାନ୍ତି, ଆକ୍ସେପ୍ଟ କରୁନାହାନ୍ତି। ତ ଏବେ ଆମକୁ ମାନ୍ୟତାଟା ମିଳିଗଲା, ତ ସେମାନେ ଆକ୍ସେପ୍ଟ ବେଶୀ କରିବେ ବୋଲି, କାରଣ ଆମ ଡକୁମେଣ୍ଟେସନ ହେଇକି ରହିଗଲା।
ଆପଣ କହୁଛନ୍ତି ଏତେ ସବୁ ତଥ୍ୟ ଅଛି, ଆପଣ କହୁଛନ୍ତି ଏତେ ସବୁ ତଥ୍ୟ ଅଛି, ଆମର ପୁରାଣର ଯେଉଁ କଥା ବି ଆଗରୁ ଆମେ ଆଲୋଚନା କରୁଥିଲେ, ସବୁ ଥାଇ ମଧ୍ୟ 4 ବର୍ଷ ଲାଗିଲା ଆମକୁ ଜି.ଆଇ ମାନ୍ୟତା ପାଇବା ପାଇଁ, ବା ଆମେ ଏଇ ଯେଉଁ ଏତେ ଦିନ ଲାଗିଲା, ଏତେ ସମୟ ଆମକୁ ଆମ ପାଖରେ ସଫିସିଏଣ୍ଟ ତଥ୍ୟ ଥାଇ ମଧ୍ୟ ଆମକୁ ଏତେ ଦିନ କ'ଣ ପାଇଁ ଲାଗିଲା ବୋଲି ଆପଣ ଭାବୁଛନ୍ତି?
ଆସନ୍ତା ପିଢ଼ି ପାଇଁ। ମତେ ଲାଗୁଛି ଯୋଉ ପ୍ରଥମ ଥର ତିନିଟା କମିଟି କଲେ, ତ ଗୋଟେ କମିଟି କ'ଣ କରୁଛି ଆର କମିଟିକୁ ଜଣା ନାହିଁ। ଯାହା ହଉ ସେ କମିଟି ସେ ଡକ୍ଟର ଅସିତ ମହାନ୍ତି ସବୁ ପୁରା କମ୍ପାଇଲ୍ କରିକି 100 ପେଜେସ୍ ଏବଭ୍ ସବୁ ଡକୁମେଣ୍ଟେସନ୍ ଦେଲେ। ସେ ହ୍ୟାଣ୍ଡ ଓଭର କଲେ ଜୁଲାଇ 2016ରେ। ତାପରେ ଆଉ କୌଣସି କିଛି ତାର ଫିଡ଼ବ୍ୟାକ୍ ନାହିଁ। କିଏ ଆକାଉଣ୍ଟେବଲ୍ ହେବ, କିଏ ରେସ୍ପନ୍ସିବଲ୍, ଏଇଟା କାହାର ଦାୟିତ୍ୱ? କିଏ ଜାଣିଛି?
ନାଇଁ, ସରକାର ସେଥିପାଇଁ ତ ଗୋଟେ କମିଟି କରିଥିଲେ, ଏମଏସଏମଇ କମିଟି।
କମିଟି ହେଲା, ତାପରେ ସେ ପେପର କାହିଁ? ମୁଁ କଥା ହେଇଛି ଏମଏସଏମଇ ମିନିଷ୍ଟର ସହିତ, ମୁଁ ବହୁତ ଫଲୋ ଅପ୍ କରିଛି ଏଇଟା। କାହାକୁ ଜଣା ନଥିଲା ସେ କାଗଜ କାହିଁ। କହିଲେ ଆଚ୍ଛା ଦେଇଛନ୍ତି, କିଛି ଜଣ ଏହା ବି ପଚାରିଲେ ଦେଇଛନ୍ତି, ମୁଁ କହିଲି ହଁ ଦେଇଛନ୍ତି, ଭିଡ଼ିଓ ଅଛି ଅପଲୋଡ଼, ଆପଣ ଦେଖନ୍ତୁ, ହ୍ୟାଣ୍ଡ ଓଭର କରାହେଇଛି। ତାପରେ କାମ କରିବା ହବ ଅଛି କି ଏମିତି ଶୋଇ ରହିଲେ ମୃଗଟା ସିଂହ ପାଟି ଭିତରକୁ ପଶିବନି। କାମ କରିବାକୁ ହବ, ଉଦ୍ୟମ କଲେ ଫଳ ମିଳିବ। ତ ସେ ଉଦ୍ୟମଟା କିଏ କରିବ, କିଏ ଏଇଟା ଦାୟିତ୍ୱ କରିକି ନବ?
ନିଶ୍ଚୟ।
ତାପରେ ଯେତେବେଳେ ପଶ୍ଚିମବଙ୍ଗକୁ ମିଳିଗଲା, କିଛି ଜଣ ମତେ ଦାୟୀ କଲେ, ଇଏ ଖାଲିରେ ଝଗଡ଼ାଟା ଆରମ୍ଭ କରେଇଲା। ଯେଉଁମାନେ ଜାଣିଛନ୍ତି ମୁଁ କରିଛି, ଆଉ ଯେଉଁମାନେ ନ ବି ଜାଣିଛନ୍ତି ସେ କହିଲେ ନା ତ ସେ ରସଗୋଲା ଦିବସ ହେଇଥାନ୍ତା ନା ଏ ପରିସ୍ଥିତି ହେଇଥାନ୍ତା, ଖାଲିରେ କରିକି କ'ଣ ଦରକାର ଥିଲା, ତାଙ୍କୁ ଟ୍ୟାଗ୍ ମିଳିଲା। ସେମାନେ ବି କିଛି ନ କରିକି ବସିଲେ, ତାଙ୍କୁ ବି ବହୁତ ବର୍ଷ ହେଲା କିଛି ଟ୍ୟାଗ୍ ମିଳିନଥିଲା। କିନ୍ତୁ ଏଇଟା ପରେ ସେମାନେ ଏତେ ଏତେ ଟ୍ୟାଗ୍ ପାଇଁ ଆପ୍ଲାଏ କଲେ। ଆମେ ଖାଲି କେବଳ ଗୋଟେ ରସଗୋଲା ପଛରେ ପଡ଼ିକି ରହିଲୁ। ସେମାନେ ବହୁତ ବହୁତ ଜଣକୁ ଜଣା ନଥିବ, ଯୋଉଦିନ ବାଂଲାର ରସଗୋଲା ଜି.ଆଇ ପାଇଲା, ଆଉ ଗୋଟେ ଜି.ଆଇ ଟ୍ୟାଗ୍ ବି ଆଉ ଗୋଟେ ରାଜ୍ୟ ପାଇଲା, କିନ୍ତୁ କାହାକୁ ଜଣା ନାହିଁ। ସେମାନେ ସେଇଟା ଫୋକସ୍ ବି କଲେ। ପ୍ରଚାର ପ୍ରସାରର ଏଇଟା ହଉଛି ଫଳ। କିଭଳି ସେମାନେ ପ୍ରଚାର
ସରକାରଙ୍କ ପକ୍ଷରୁ ମଧ୍ୟ ଆପଣଙ୍କୁ କିଛି ସହଯୋଗ ମିଳିନଥିଲା ବୋଲି ଆପଣ କହିଲେ।
ସରକାର ଆମର ଛାଡ଼ନ୍ତୁ, ମୁଁ ବେଙ୍ଗଲର କହୁଛି, କିଭଳି ସେମାନେ ଛୋଟ ଛୋଟ ଦେଶ, କତର ସେଟା କି ଦେଶ, ସେଟା ସେଇଥିରେ ବାହାରିଲା କି ରସଗୋଲା ବେଙ୍ଗଲର ହେଇଗଲା। ଏମିତି ମାନେ ସାରା ପୃଥିବୀରେ ଏଭଳି ମିଥ୍ୟା କଥା ପ୍ରଚାର କରିଦେଲେ ଆଉ ଓଡ଼ିଶା ହାରିଗଲା। ଓଡ଼ିଶା କିଭଳି ହାରିବ? ଓଡ଼ିଶା ତ ତାର ତଥ୍ୟ ଦେଇନାହିଁ, ଆପ୍ଲିକେସନ ଫର୍ମ ଦେଇନାହିଁ। ଏବେ ଦେଲା, ଜଲ୍ଦି ପାଇଗଲା। ସେମାନଙ୍କୁ 2 ବର୍ଷ 2 ମାସ ନେଲା, ଆମକୁ ତ 1.5 ବର୍ଷରେ ଆମକୁ ମିଳିଲା।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଅନିତା ସାବତ, ଯାହାଙ୍କ ପାଇଁ ଆଜି ରସଗୋଲା ଲୋକଲୋଚନକୁ ଆସିଥିଲା ଯେ ଓଡ଼ିଶାର ବୋଲି, ଏବଂ ସୋସିଆଲ ମିଡ଼ିଆରେ ଯିଏ
ନାଇଁ, ସେଟା ମୋ ବହୁତ ଜଣ ୟା ପାଇଁ କାମ କରିଛନ୍ତି। ଆମେ ପୁରା ଟିମ୍ ଥିଲା, ଆମେ ନ ଶୋଇକି ନ ଖାଇକି ବି କାମ କରିଛୁ।
ଯାହା ବି ହଉ, କିନ୍ତୁ ଆପଣ ସୋସିଆଲ ମିଡ଼ିଆରେ, ଯେହେତୁ ବର୍ତ୍ତମାନର ଯୁଗ ହେଲାଣି ସୋସିଆଲ ମିଡ଼ିଆର ଯୁଗ, ସେଥିରେ ଆପଣ ଆରମ୍ଭ କରିଥିଲେ ଆପଣଙ୍କର ପ୍ରଚାର ଯେ ଓଡ଼ିଶାର ରସଗୋଲା, ଆଉ ପରିଶେଷରେ ଦୀର୍ଘ 4 ବର୍ଷ ପରେ ଆଜି ଜି.ଆଇ ମାନ୍ୟତା ପାଇଛି। ଦେଖାଯାଉ, ଯେଉଁ ବେଙ୍ଗଲ ରସଗୋଲାକୁ ମଧ୍ୟ ଜି.ଆଇ ମାନ୍ୟତା ପାଇଛି ଏବଂ ଓଡ଼ିଶା ରସଗୋଲାକୁ ଯେଉଁ ଟ୍ୟାଗ୍ ମିଳିଲା, ଜି.ଆଇ ଟ୍ୟାଗ୍ ମିଳିଲା, ତା ମଧ୍ୟରେ ତ ନିଶ୍ଚୟ ଫରକ ରହିଛି। କାହିଁକିନା ଓଡ଼ିଶାର ରସଗୋଲା ଏଇଟା ସମସ୍ତେ ହିଁ ଜାଣିଛନ୍ତି, ପୁରାଣରୁ ମଧ୍ୟ ଏହାର ଐତିହାସିକ ତଥ୍ୟ ମିଳେ ଯେ କେବଳ ଓଡ଼ିଶାର ହିଁ ରସଗୋଲା। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।